ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ।
ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ଆଜି ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କ ବହିଷ୍କାର ଆଉ ସିବିଆଇ ତଦନ୍ତ ଦାବି କରିକି ଏହି ପ୍ରକାର ବନ୍ଦ ଡାକରା ଦେଇଛି ଆଜି ଭଦ୍ରକ ଜିଲ୍ଲା ବିଜେପି। ତେବେ ଆମ ପାଖରେ ଜିଲ୍ଲାର କିଛି ଜିଲ୍ଲାସ୍ତରୀୟ ନେତା ଆଉ ନେତ୍ରୀ ଅଛନ୍ତି, ତାଙ୍କୁ ସିଧାସଳଖ ଆଲୋଚନା କରିବା ଏ ବନ୍ଦ ଡାକରା ପଛରେ ତାଙ୍କର ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି। ତେବେ ଆମ ପାଖରେ ପ୍ରଥମେ ଆମେ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଏହା ଜିଲ୍ଲା ବିଜେପିର କ'ଣ ଆଭିମୁଖ୍ୟ ରହିଛି, କ'ଣ ଲକ୍ଷ୍ୟ ରହିଛି?
ଏହାର ମୁଖ୍ୟ ଆଭିମୁଖ୍ୟ ହେଲା ମମିତା ମେହେରଙ୍କୁ ନ୍ୟାୟ ମିଳିବା ଦରକାର ଏବଂ ରାଜ୍ୟ ସରକାର ଯେଉଁଭଳି ଭାବେ ଭ୍ରଷ୍ଟାଚାରୀ ଧର୍ଷଣକାରୀ ମନ୍ତ୍ରୀମାନଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ଜାଗା ସ୍ଥାନ ଦେଇଛନ୍ତି, ଯଥାଶୀଘ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେ ମମିତା ମେହେର ମର୍ଡର କେସ୍ରେ ଇନଭଲ୍ଭ ଅଛନ୍ତି ତାଙ୍କୁ ବରଖାସ୍ତ କରନ୍ତୁ ଏବଂ ଏହାର ତଦନ୍ତ ଭାର ସିବିଆଇକୁ ଦିଆଯାଉ, ଏହା ଆମର ମୁଖ୍ୟ ଦାବି ଅଛି।
ଭାବୁଛନ୍ତି କି ଯେଉଁ ପୂର୍ବତର ଯେଉଁ ଘଟଣା ସବୁ ଘଟିଛି, ଯେଉଁଥିରେ ବିଜେପି ବହୁତ ଭାବରେ ତାକୁ ବିରୋଧ କରିଥିଲା, ପରୀ ଘଟଣା ହେଉ, ମାହାଙ୍ଗା ମର୍ଡର କେସ୍ ହେଉ କି ଆପଣଙ୍କ ସମରଞ୍ଜନ କେସ୍ ହେଉ, ଏଇ କ୍ଷେତ୍ରରେ ବି ସମାନ ଭାବରେ ବିଜେପି ତାର ବିରୋଧ କରୁଛି। ତେବେ ଆପଣ ଭାବୁଛନ୍ତି କି ୟା ଉପରେ କିଛି ପ୍ରଭାବ ପଡ଼ିବ, ମନ୍ତ୍ରୀ ବହିଷ୍କାର ହେବେ?
ଆପଣମାନେ ନିଜେ ଦେଖିପାରୁଛନ୍ତି ଆଜି ଗଣମାଧ୍ୟମ ଯାହାକୁ କି ଯେଉଁ ଗଣମାଧ୍ୟମ ମାଧ୍ୟମରେ ଆମେ ଲୋକମାନେ ତାଙ୍କର ପ୍ରତିବାଦର ସ୍ୱର ଉଠାଉଛନ୍ତି, ତାକୁ ଆଜି ନବୀନ ବାବୁ ଶୁଣୁନାହାନ୍ତି। ଏବଂ ଗତ କିଛି ଦିନ ଧରି, କିଛି ବର୍ଷ ଧରି ଯେଉଁଭଳି ଭାବରେ କ୍ରମାଗତ ଭାବରେ ଇଏ ହିଂସା ଚାଲିଛି, ହତ୍ୟା ଚାଲିଛି, ନାରୀ ଜାତି ଉପରେ ଆକ୍ରମଣ ଚାଲିଛି, ଅତ୍ୟାଚାର ଚାଲିଛି, ତାର କୌଣସି ଦିଗକୁ ମଧ୍ୟ ନବୀନ ବାବୁ ଚୁପ୍ ରହୁଛନ୍ତି, କୌଣସି ଆଲୋଚନା କରୁନାହାନ୍ତି, କୌଣସି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। ଆଜି ମଧ୍ୟ ସାରା ଓଡ଼ିଶାରେ ଆଜି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଉଛି, ପ୍ରତିବାଦ କରୁଛି, ରାସ୍ତାରେ ନିଆଁ ଜଳିଲାଣି, ତଥାପି ନବୀନ ବାବୁ ଚୁପ୍ ରହୁଛନ୍ତି। ତେଣୁ ତୁରନ୍ତ ନବୀନ ବାବୁଙ୍କୁ ଆପଣଙ୍କ ମାଧ୍ୟମରେ ଆଜି ଆମେ ଗଣମାଧ୍ୟମ ଚେତାଇ ଦେଉଛୁ, ଯଦି ୟାର କିଛି ସେ ଚୁପ୍ ରହନ୍ତି ଏବଂ କିଛି ପଦକ୍ଷେପ ନ ନିଅନ୍ତି, ତେଣୁ ନିଶ୍ଚିତ ଭାବେ ଆହୁରି ତୀବ୍ରତର ହେବ ଏବଂ ନିଆଁ ଜଳିବ। ଏବଂ ନବୀନ ବାବୁ ତାଙ୍କର ଯେଉଁ ପରିବାର କହିଛନ୍ତି 4.5 କୋଟି ପରିବାରରେ, ସେ ପରିବାରରେ ଆଜି ଲୋକମାନେ କି ଅବସ୍ଥାରେ ଅଛନ୍ତି, ତାଙ୍କର ମହିଳାମାନେ କିଭଳି ସୁରକ୍ଷିତ ଅଛନ୍ତି, ଲୋକମାନଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଅଛି, ତାକୁ ମଧ୍ୟ ଆଜି ନବୀନ ବାବୁ ଆଗକୁ ଆସି ପ୍ରତିକ୍ରିୟା ପ୍ରକାଶ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯେ ମୋତେ ମିଛ ବଦନାମ କରାହେଉଛି, ମୋ ଏଥିରେ କୌଣସି ସମ୍ପୃକ୍ତି ନାହିଁ, ଯଦି ପ୍ରମାଣ ଅଛି ଆମ ପାଖରେ, ଆପଣଙ୍କ ପାଖରେ, ତେବେ ପ୍ରମାଣ ଦେଖାନ୍ତୁ, ମୁଁ ତୁରନ୍ତ ଇସ୍ତଫା ଦେବି। କ'ଣ କହିବେ ଆପଣ?
ଦେଖନ୍ତୁ, ମନ୍ତ୍ରୀ ଯଦି କହୁଛନ୍ତି ସେ ସ୍ୱଚ୍ଛ ଏବଂ ସେଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ତେଣୁ ସେ ତଦନ୍ତ ଭାର ସିବିଆଇକୁ ଦେବାର ଅସୁବିଧା କ'ଣ ଅଛି? ମୋରାଲ ଦୃଷ୍ଟିକୋଣରୁ ସେ ଇସ୍ତଫା ଦେବାର ଅସୁବିଧା କ'ଣ ଅଛି? ଏସବୁ କଥା ନୁହେଁ। ଇଏ ସବୁ ସାରା ଓଡ଼ିଶାବାସୀଙ୍କୁ ଏ ସରକାର ଭାବି ନେଇଛନ୍ତି ଓଡ଼ିଶାବାସୀ କିଛି ଜାଣିନାହାନ୍ତି, କିଛି ଶୁଣିନାହାନ୍ତି। ପଞ୍ଚମ ଥର କ୍ଷମତାକୁ ଆସିଲା ପରେ ତାଙ୍କର ଅହଙ୍କାର ଏତେ ବଢ଼ିଯାଇଛି, ସାଧାରଣ ଲୋକଙ୍କର ସୁବିଧା ଅସୁବିଧା ଏବଂ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି ସେଥିପ୍ରତି ରାଜ୍ୟ ସରକାରଙ୍କ ତିଳେ ମାତ୍ର ଦୟା ନାହିଁ କିମ୍ବା ଚାହୁଁନାହାନ୍ତି ଯେ କିଛି ସାମ୍ନାକୁ ଆସୁ ବୋଲି। ଓଡ଼ିଶାବାସୀଙ୍କୁ ସେ ନ୍ୟାୟ ଦେବାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ରାଜ୍ୟରେ ଆପଣମାନେ ଦେଖିଥିବେ, ବାରିପଦାରେ କିଭଳି ବିଜେଡ଼ିର ଗୁଣ୍ଡାମାନେ ପୋଲିସର ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ପିଟିଲେ, କିଛି କାର୍ଯ୍ୟାନୁଷ୍ଠାନ ହେଲାନି। ତେଣୁ ଏଇଥିରୁ ଆପଣମାନେ ଜାଣିପାରୁଥିବେ ରାଜ୍ୟ ସରକାରଙ୍କର ସାଧାରଣ ଓଡ଼ିଶାବାସୀଙ୍କ ପ୍ରତି କିଛି ଦୟା ନାହିଁ, ତାଙ୍କୁ ନ୍ୟାୟ ଦେବାର କୌଣସି ତାଙ୍କର ଇଚ୍ଛା ବି ନାହିଁ। ଏ ସରକାର ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଗ୍ରସ୍ତ ଏବଂ ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦେଇ ଚାଲିଛି। ଏକୁ ବିରୋଧ କରି ମମିତା ମେହେରଙ୍କୁ ନ୍ୟାୟ ଦାବି କରି ଆଜି ଭାରତ ବନ୍ଦ କରାଯାଇଛି। ବିଜେପି ତାର ସ୍ୱର ଆହୁରି ତୀବ୍ର କରିବ। ଯେ ପର୍ଯ୍ୟନ୍ତ ଦୋଷୀମାନେ ଦଣ୍ଡ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଆହୁରି ତୀବ୍ର ଏବଂ ବ୍ୟାପକ କରିବ।
ତେବେ ମନ୍ତ୍ରୀଙ୍କ ବହିଷ୍କାର ଦାବିକୁ ନେଇକି ଆହୁରି ତୀବ୍ରତର କରିବ ବିଜେପି ତାର ଦଳକୁ। ତେବେ ଆମ ପାଖରେ ଆମର ମହିଳା ନେତ୍ରୀ ଅଛନ୍ତି ଜିଲ୍ଲାର, ତାଙ୍କୁ ଆମେ ପଚାରି ବୁଝିବା, ତାଙ୍କୁ ସିଧାସଳଖ ପଚାରିବା ଯେ ଆପଣଙ୍କ ଯେଉଁ ନାରୀ କଥା କହୁଛନ୍ତି, ନିର୍ଯାତନା କଥା କହୁଛନ୍ତି, ମହିଳା ନିର୍ଯାତନା କଥା କହୁଛନ୍ତି, ତ ଏଇ ଯେଉଁ ଘଟଣାରେ ଆପଣ କ'ଣ ଦେଖୁଛନ୍ତି, କ'ଣ ଦେଖୁଛନ୍ତି କହିବେ?
ଇଏ ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ନାରୀ ବର୍ତ୍ତମାନ ସୁରକ୍ଷା ସ୍ୱପ୍ନ ହେଇଗଲାଣି। ନାରୀମାନେ ବର୍ତ୍ତମାନ ଘରୁ ବାହାରିବାକୁ ବି ଡରିଲେଣି। ଏଇ ମମିତା ମେହେରର କେସ୍ ନ ଥମୁଣୁ ଆହୁରି ଦୁଇ ତିନିଟା କେସ୍ ଏମିତି ଚାଲିଛି, ଆପଣମାନେ ଜାଣିଛନ୍ତି। ଇଏ ନବୀନ ସରକାର ଦୀର୍ଘ ଦିନ ଧରି ଯେଉଁ କ୍ଷମତା ଗାଦିରେ ବସିଲେ, ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳରେ ହଉ, ନେତା ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସେମାନେ କେବଳ ନାରୀକୁ କେମିତି ଦୁଷ୍କର୍ମ କରିବେ, ନାରୀମାନଙ୍କୁ କେମିତି ହତ୍ୟା କରିବେ, ସେଇ ବାବଦରେ ସେମାନେ ରହିଲେ। ଆଜିକା ଭଦ୍ରକ ବନ୍ଦର କାରଣ ଆମେ ଯେଉଁଟାକି ନାରୀକୁ ସୁରକ୍ଷା ଦେବା ଦାବିରେ ଏବଂ ଯେଉଁ ମନ୍ତ୍ରିମଣ୍ଡଳର ଯେଉଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ତାଙ୍କର ସମ୍ପୃକ୍ତି ଅଛି ମମିତା ମେହେର ହତ୍ୟାକାଣ୍ଡରେ, ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ନବୀନ ପଟ୍ଟନାୟକ ଇଏର ଯେଉଁ ତଦନ୍ତର ଭାର ସିବିଆଇକୁ ଦିଅନ୍ତୁ।
ମନ୍ତ୍ରୀଙ୍କର ନାଁଟା ଆସିଛି ବୋଲି ଏ ପ୍ରସଙ୍ଗଟାକୁ ବଡ଼ କରାହେଇଛି କି ନା ଏମିତି ଆପଣଙ୍କ ବିଜେପି ଏମିତି ଆପଣ ଧାରଣା ଦେଉଛି ନ୍ୟାୟ ପାଇଁ?
ଏଟା କ'ଣ ଆଜ୍ଞା ନୂଆ କଥା କି? ଏଟା ତ ନୂଆ କଥା ନୁହଁ। ଏଥିପୂର୍ବରୁ ପ୍ରତାପ ଜେନାଙ୍କ ନାଁ ଆସିଛି, ଅରୁଣ ସାହୁଙ୍କ ନାଁ ମଧ୍ୟ ଏଭଳି ଭାବରେ ଆସିଛି। ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର କ୍ୟାପ୍ଟେନ୍ ଯଦି ଭଲ ପରଫର୍ମ କରିକି ଯଦି ଖାଲି ସିଲ୍ଟା ନେଇଯାଉଛନ୍ତି ବା ୱିନିଂ ସିଲ୍ଟା ନେଇଛନ୍ତି, ତ ଏଥର ଯେଉଁ ହାରିଛନ୍ତି ସେ ହାରିବା ସିଲ୍ଟା ନିଅନ୍ତୁ ନା, ମାନୁନାହାନ୍ତି କାହିଁକି କ୍ୟାପ୍ଟେନ୍? ଜାତୀୟ ଜନତା ପାର୍ଟିର ଆଜି ଯେଭଳି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯେମିତି ଆନ୍ଦୋଳନ ଚାଲିଛି, ଏହାର ଯଦି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନବୀନ ବାବୁ ଗ୍ରହଣ ନ କରନ୍ତି, ତେଣୁ ଓଡ଼ିଶା ପ୍ରଦେଶରେ ନୁହଁ, ସାରା ଭାରତବର୍ଷରେ ମଧ୍ୟ ନିଆଁ ଜଳିବ ଆଉ ନବୀନ ସରକାରଙ୍କୁ ସାଧାରଣ ଜନତାଙ୍କର ନତମସ୍ତକ ହେବାକୁ ପଡ଼ିବ।
ଆପଣ କ'ଣ କହିବେ, ନାରୀ ନେତ୍ରୀ ଭାବରେ ଏଇ ଘଟଣାକୁ କେମିତି ଦେଖୁଛନ୍ତି? ଆଜି ଯେଉଁ ବନ୍ଦ ଡକରା ଦିଆଯାଇଛି, ସେ ବନ୍ଦ କରି କ'ଣ କହିବି?
ଶୁଣନ୍ତୁ, ଏଇଟା ପ୍ରଥମ ଥର ନୁହଁ। ୟା ପୂର୍ବରୁ ଇତିଶ୍ରୀ, ବେବିନା, ମାଧବୀଲତା, କୁନ୍ଦୁଲି, ଏମିତିକି ଗୋଟେ ଆତ୍ମନିର୍ଭରଶୀଳ ସ୍ମିତା ରାଣୀଙ୍କ କଥା ହଉ ବା ଛୋଟ ଝିଅ ନୟାଗଡ଼ର ପରୀ କଥା ହଉ, ତା ମା ଆଖିରୁ ଏପର୍ଯ୍ୟନ୍ତ ଲୁହ ଶୁଖି ନଥିବ। କିନ୍ତୁ ଏବେ ଗୋଟେ ଆତ୍ମନିର୍ଭରଶୀଳ ଗୋଟେ ଶିକ୍ଷୟିତ୍ରୀ, ଉଚ୍ଚ ଶିକ୍ଷିତା ଶିକ୍ଷୟିତ୍ରୀ, ତାଙ୍କୁ ସେ ବିରୋଧ କରିବାରୁ ତାଙ୍କୁ ମୁହଁ ବନ୍ଦ କରିଦିଆଗଲା। ତାଙ୍କୁ ସେଇ ଯେଉଁ ଶିକ୍ଷାନୁଷ୍ଠାନରେ ସେ ପଢ଼ଉଥିଲେ ପଛପଟ ପଡ଼ିଆରେ ମାରି ତାଙ୍କୁ ପୋତି ଦିଆଗଲା, କାହିଁକି ନା ସେ ଅନ୍ୟାୟର ପ୍ରତିବାଦ କଲେ। ଆମେମାନେ ଚାହୁଁଛୁ କି ତାଙ୍କୁ ନ୍ୟାୟ ମିଳୁ ଆଉ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ନବୀନ ବାବୁ ଯେଉଁ କହୁଛନ୍ତି କି ମାକୁ ସମ୍ମାନର ଯେଉଁ ନାରା ଦେଉଛନ୍ତି, ମିଛ ନାରା, ସେଟାକୁ ସେ ପ୍ରମାଣ କରନ୍ତୁ ତାଙ୍କ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରି।
ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ବିଜେପି ଦୀର୍ଘ ଦିନ ହେବ ବିରୋଧ ଜାରି ରଖିଛି। ଆଜି ଭଦ୍ରକ ଜିଲ୍ଲାକୁ ବନ୍ଦ ଡାକରା ଦିଆଯାଇଛି। ତେବେ ଏଇ ଯେଉଁ ବନ୍ଦ ଡାକରା ଆଗାମୀ ଦିନରେ କିଭଳି ପ୍ରଭାବ ପକାଉଛି ରାଜ୍ୟ ସରକାର ଉପରେ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସଞ୍ଜୟ ଦାସ, ସ୍ୱାଧିକାର ନ୍ୟୁଜ୍।